ସେମିଲିଗୁଡ଼ାରେ ବିଜୟୀ ପ୍ରାର୍ଥୀ ସମର୍ଥକଙ୍କ ଶୋଭାଯାତ୍ରା। କୋରାପୁଟ ଜିଲ୍ଲା ତଥା କୋରାପୁଟ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ରଘୁରାମ ପଢ଼ାଲ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ କୃଷ୍ଣ କୁଲଦୀପଙ୍କୁ 6224 ଭୋଟରେ ପରାଜିତ କରିଥିବା ବେଳେ, ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ପ୍ରୀତମ ପାଢ଼ୀ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ ରାମଚନ୍ଦ୍ର କାଡ଼ାମଙ୍କୁ 4199 ଭୋଟରେ ପରାଜିତ କରିଛନ୍ତି।
ସୁଚାରୁ ରୂପେ ତୁଲେଇବି।
ଟିକେ ତଳକୁ ଆଣ, ଦିଶୁନି।
ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛି, ମୋର ଭୋଟର୍ସମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛି, ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରତିଶ୍ରୁତି ଦେଇଛି, ତାହାକୁ ମୁଁ ପାଳନ କରିବା ପାଇଁ 100% ଚେଷ୍ଟା କରିବି। ନା, ଗତ ଥର ବି ବିଜେପି ମାନେ ବିଜେପି ବିଜେଡ଼ି ଗଡ଼ ଥିଲା, ଏବେ ମଧ୍ୟ ବିଜେଡ଼ି ଗଡ଼ ପୁନର୍ବାର ଆସିଛି। ମୁଁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜଣାଇବି ମୋର ପଟାଙ୍ଗୀ ନିର୍ବାଚନ ମଣ୍ଡଳର ସମସ୍ତ ମାନେ ଜନସାଧାରଣଙ୍କୁ, ଯେଉଁମାନେ କି ବିଜୁ ଜନତା ଦଳ, ମାନ୍ୟବର ନବୀନ ପଟ୍ଟନାୟକ ଏବଂ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ତାଙ୍କର ସମର୍ଥନ ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି। ତେଣୁ ତାଙ୍କୁ ମୁଁ
ତଳୁ ଟିକେ କର ଭାଇ।
କୃତଜ୍ଞତା ଜ୍ଞାପନ କରୁଛି ଏବଂ ଚେଷ୍ଟା କରିବି ଏ ଆମର ଯେଉଁ ଗରିବ ଲୋକମାନେ ଅଛନ୍ତି, ଆଦିବାସୀ ହରିଜନ ଲୋକ ଅଛନ୍ତି,
ଭାଇ, ତଳୁ ଟିକେ କର ମୋବାଇଲ। ଭାଇ, ତ ସୁନା ଭାଇ, ତଳୁ କର। ହଁ, ଏବେ ହେଲା।
ଅଞ୍ଚଳର ସମସ୍ୟା ଅଛି, ସେଗୁଡ଼ା କେମିତି ସମାଧାନ ହେବ, ସେଥିପାଇଁ ମୁଁ ଚେଷ୍ଟା କରିବି।
ମୋବାଇଲ ଟିକେ ତଳୁ।
ବିଜେଡି ଦଳରେ ଉଭୟ ପ୍ରାର୍ଥୀଙ୍କ ବିଜୟ ଅବସରରେ ସେମାନଙ୍କ ସମର୍ଥକମାନେ ଏକ ପଟୁଆରରେ ବିଭିନ୍ନ ସ୍ଲୋଗାନ ଦେଇ ସେମିଲିଗୁଡ଼ା ସହର ପରିକ୍ରମା କରି ବିଜୟ ଉତ୍ସବ ମନାଇଥିଲେ। ସେମିଲିଗୁଡ଼ାରୁ ସୁନାମ ହନ୍ତାଳ, ଓଡ଼ିଶା ଟାଇମ୍ସ।